ବାଲି ପରିବହନ ପାଇଁ ପରିବହନ କମିଶନରଙ୍କ ନିର୍ଦ୍ଦେଶ। ବାଲି ବୋଝେଇ ଗାଡ଼ିକୁ ଘୋଡ଼ାଇବା ବାଧ୍ୟତାମୂଳକ। ବାଲିଘାଟରୁ ବାହାରିବା ପୂର୍ବରୁ କଭର କରିବା ବାଧ୍ୟତାମୂଳକ। ରାସ୍ତାରେ ବାଲି ଖସି ଦୁର୍ଘଟଣା ଘଟୁଥିବାରୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ବାଲି ଖାଦାନର ଲିଜ୍। ପ୍ରତି ଲୋଡିଂ ପଏଣ୍ଟରେ ସିସିଟିଭିରେ କଡ଼ା ଚେକିଂ କରାଯିବ। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ବିଭୂତି, ବାଲି ପରିବହନ ପାଇଁ ପରିବହନ କମିଶନରଙ୍କ ନିର୍ଦ୍ଦେଶ ରହୁଛି ଯେ ବାଲି ବୋଝେଇ ଗାଡ଼ିକୁ ଘୋଡ଼ାଇବା ବାଧ୍ୟତାମୂଳକ, ବାଲି ଘାଟରୁ ବାହାରିବା ପୂର୍ବରୁ କଭର କରିବା ବାଧ୍ୟତାମୂଳକ କରାଯାଇଛି। ବିଭୂତି।
ଦେଖନ୍ତୁ ସୁନିତା, ଇଏ ବଡ ନିର୍ଦ୍ଦେଶନାମା ବୋଲି ଆମେ କହିପାରିବା। ଯେମିତିକି ପରିବହନ କମିଶନରଙ୍କର ଏ ନିର୍ଦ୍ଦେଶନାମା ଆସିଛି, ଯୋଉଠିକି ବାଲି ଚାଲାଣ ହଉଛି ବା ଯୋଉଠିକି ଟ୍ରାନ୍ସପୋର୍ଟେସନ ହଉଛି ଅନ୍ୟ ସ୍ଥାନକୁ, ସେ ବାଲିକି ଘୋଡେଇକି ଟ୍ରାନ୍ସପୋର୍ଟ କରିବେ ବା ପରିବହନ କରିବେ, ତାହା ନ କରିଥିଲେ ଦୃଢ କାର୍ଯ୍ୟାନୁଷ୍ଠାନ, ଯେମିତିକି ଟ୍ରାକ୍ଟର ହଉ, ହାଇୱା ହଉ, ଟ୍ରକ୍ ହଉ, ଯୋଉଠିକି ସବୁଠି ଅନ୍ୟ ସ୍ଥାନକୁ ଯାଉଛି, ମୋଟର ଭେହିକଲ ଆକ୍ଟ ଅନୁଯାୟୀ, ମୋଟର ଭେହିକଲ ଆକ୍ଟ 1988 ଅନୁଯାୟୀ ତାକୁ ପ୍ରପର ଗାଇଡଲାଇନରେ ସେମାନେ ଟ୍ରାନ୍ସପୋର୍ଟେସନ କରିବେ। କିନ୍ତୁ ଦେଖାଯାଉଛି ଯେ ଟ୍ରାନ୍ସପୋର୍ଟେସନ ଯାହା କରୁଛନ୍ତି, ସେମାନେ ସଠିକ ଆକାରରେ ଟ୍ରାନ୍ସପୋର୍ଟେସନ ଏ ବାଲିର କରିପାରୁନାହାନ୍ତି। ତାର୍ପଲିନ ଯାହା ବ୍ୟବହାର କରିବା କଥା ତାକୁ ବ୍ୟବହାର କରୁନାହାନ୍ତି, ସେ ହାଇୱା ହଉ, ଟ୍ରକ୍ ହଉ, ଟ୍ରାକ୍ଟର ହଉ, ଯାହା ଦ୍ୱାରା କି ବାଲି ଗୁଡିକ ଉଡୁଛି ଏବଂ ରାସ୍ତା କଡରେ ପଡୁଛି। ଏବଂ ରାସ୍ତା କଡରେ ବାଲି ଯେତେବେଳେ ପଡିକି ରହୁଛି, ସେଠି ଦୁର୍ଘଟଣାର ଶିକାର ହଉଛନ୍ତି ଅନେକ ଲୋକ, ଅନେକ ଜୀବନ ମଧ୍ୟ ଯାଉଛି। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ପୁରୀ ଭୁବନେଶ୍ୱର ପୁରୀ ରାସ୍ତାରେ ଜଣେ ସାମ୍ବାଦିକାଙ୍କର ଜୀବନ ମଧ୍ୟ ଯାଇଥିଲା। ଏବଂ ୟା ପରେ ଗୋଟେ ବଡ ପଦକ୍ଷେପ ନେଇଛନ୍ତି ପରିବହନ କମିଶନର ଏବଂ ଏ ନେଇକି ସବୁ ଆଞ୍ଚଳିକ ପରିବହନ ଅଧିକାରୀ ଯୋଉ ଆରଟିଓ ମାନେ ଅଛନ୍ତି, ସେମାନଙ୍କୁ କଡାକଡି ୟାକୁ ଲାଗୁ କରିବା ପାଇଁ ବା ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ବିଭୂତି, ଇଏ ନିର୍ଦ୍ଦେଶ ତ ରହିଛି ପରିବହନ କମିଶନରଙ୍କର ଯେ କଭର କରି ବାଲି ଟ୍ରାନ୍ସପୋର୍ଟ କରିବା ପାଇଁ, କାରଣ ବାଲି ଉଡ଼ିବା ଯୋଗୁଁ, ବାଲି ରାସ୍ତାରେ ପଡ଼ି ଖସିବା ଯୋଗୁଁ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି, ଲୋକେ ଅସୁବିଧାର ସାମ୍ନା କରୁଛନ୍ତି। କିନ୍ତୁ ଇଏ ନିର୍ଦ୍ଦେଶନାମା କିଭଳି ଅନୁପାଳନ କରାଯିବ, ଯେଉଁମାନେ ବାଲି ଟ୍ରାନ୍ସପୋର୍ଟ କରିବା ବେଳେ ନିୟମକୁ ମାନିବେ, କିଭଳି ଏନଫୋର୍ସ କରାଯିବ ନିୟମକୁ, ତା ମଧ୍ୟ ଜରୁରୀ। ବିଭୂତି।
ଆକ୍ଟ 1988ର ଯଦି ଆପଣ ଦେଖିବେ, ରୁଲ 138B ଅନୁଯାୟୀ ତାର୍ପୋଲିନ ବା କଭର କରିକି ଟ୍ରାନ୍ସପୋର୍ଟେସନ କରିବା ନିହାତି ଜରୁରୀ। ତେଣୁ ରେଗୁଲାର ବେସିସରେ କିଭଳି ମାନେ ତାକୁ ଏନଫୋର୍ସମେଣ୍ଟ କରାଯିବ, ଦେଖାଯିବ ଯେ ପ୍ରକୃତରେ ତାକୁ କରାଯାଉଛି କି ନାହିଁ, ସେଥିପାଇଁ ଆରଟିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆକୁ ରୋଡ ସେଫ୍ଟିର ମୋଷ୍ଟ ଅର୍ଜେଣ୍ଟ ହିସାବରେ ଆକୁ ସମସ୍ତ ଆରଟିଓ ମାନେ ନେବେ ଏବଂ ଯଦି ଏଥିରେ ମଧ୍ୟ ଆରଟିଓ ହୁଅନ୍ତୁ, ସ୍ଥାନୀୟ ପୋଲିସ ହୁଅନ୍ତୁ, ସେମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ଯାହା ପରିବହନ କମିଶନର ଏ ନିର୍ଦ୍ଦେଶନାମା ଦେଇଛନ୍ତି। ଏହି ମର୍ମରେ ସମସ୍ତ ଟ୍ରାନ୍ସପୋର୍ଟ, ସମସ୍ତ ଜିଲ୍ଲାର ଯୋଉ 36 ଆରଟିଓ ଅଛନ୍ତି, ସେ ଆରଟିଓ ମାନଙ୍କୁ ମଧ୍ୟ ଚିଠି କରାଯାଇଛି ଏବଂ ତାକୁ ଦେଖିବାକୁ କୁହାଯାଇଛି ଯେ ମାଣ୍ଡାଟୋରି ଭାବରେ ଏଇ ଏନଫୋର୍ସମେଣ୍ଟକୁ କଡାକଡି କରାଯାଉ, ନିୟମିତ ଭାବରେ ଚେକିଂ କରାଯାଉ।
ନିୟମକୁ ମଧ୍ୟ କଡ଼ାକଡ଼ି କରାଯିବ। ଇଏ ବଡ଼ ନିର୍ଦ୍ଦେଶ ବାଲି ପରିବହନ ନେଇ ପରିବହନ କମିଶନରଙ୍କର। ବାଲିକୁ ଟ୍ରାନ୍ସପୋର୍ଟ କରିବା ବେଳେ ବାଲି ଘାଟରୁ ବାହାରିବା ପୂର୍ବରୁ ଗାଡ଼ିକୁ ଘୋଡ଼ାଇବା, କଭର କରିବା ଇଏ ବାଧ୍ୟତାମୂଳକ କରାଯାଇଛି ଏବଂ ନିୟମ ଉଲ୍ଲଂଘନ କଲେ ବାଲି ଖାଦାନର ଲିଜ୍ ରଦ୍ଦ ହେବ ଏବଂ ପ୍ରତି ଲୋଡିଂ ପଏଣ୍ଟରେ କଡ଼ା ଚେକିଂ କରାଯିବ, କଡ଼ା ନଜର ରଖାଯିବ ସିସିଟିଭି ଜରିଆରେ। ଧନ୍ୟବାଦ ବିଭୂତି ସାହୁ।